ରାତିର ସପନ ଚୁନା ଚୁନା ହୁଏ ତୋ ପାଇଁ, କାନ୍ଦୁଛି କେବଳ ତୋରି ପାଇଁ, ତୋରି ପାଇଁ। କାନ୍ଦୁଛି କେବଳ ତୋରି ପାଇଁ, ତୋରି ପାଇଁ।
ପାରିବି ନାହିଁ।
ସେ ମଇନା ପାଖକୁ କେବେ ପାଠ ପଢିବା ପାଇଁ ପଠେଇବୁନି।
ନା, ମୁଁ ସେ ମଇନା ପାଖକୁ ପାଠ ପଢିବାକୁ ଜମା ପଠେଇବି ନାହିଁ।
ତାହେଲେ ମୁଁ ବଞ୍ଚିଗଲି।
ମାଉସୀ, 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 ମାଉସୀ।
କଣ ହେଇଛି? କଣ? ମୁଁ ଆଉ ତମ ପାଖରେ ପାଠ ପଢିବାର ନାହିଁ। ମୁଁ କଣ କହିଛି, ମୁଁ ଆଜି ଆଉ ପାଠ ପଢିବିନି। ଖାଲି ସାଙ୍ଗମାନଙ୍କ ଚକିଲି, ନାଡ଼ି ମାଚୁଡ଼ି ଆଉ ବ୍ୟାଟ ବଲ ଖେଳିବି।
ନାଇଁ ଲୋ ଝିଅ, ମୁଁ ତାକୁ ପାଠ ପଢିବାକୁ ମୋଟେ ମନା କରିବି ନାହିଁ। ତୁ ତାକୁ ପାଠ ପଢା। ମୋର ଗୋଟିଏ ବୋଲି ପୁଅ, ଇଏ ପାଠୁଆ ନ ହୋଇ ମୂର୍ଖ ହେଇଗଲେ ଗାଁ ଲୋକ ମତେ ଟାହି ଟାପରା କରିବେନି।
ବୋଉ, ଆରେ ତୁ ତ କହୁଥିଲୁ ମୁଁ ଆଉ ପାଠ ପଢିବିନି।
ଚୁପଚାପ ବସି ମଇନା ପାଖରେ ପାଠ ପଢେ। ମୁଁ ରୋଷେଇ କରୁଛି, ଖାଇବୁ।
ବୋଉ, ବୋଉ।
ସେଇଟା ହଉଛି ପ୍ରେମ ପାଠ।
ପ୍ରେମ ଗୋଟେ ପାଠ।
ତମେ ସାନ ପିଲାମାନେ ପ୍ରେମ ପାଠ ପଢି ପୁରା ପିଚୁ କରିସାରିଲଣି। ହେଲେ ତମେ ତ
ମୁଁ କଣ ବୁଲୁଛି? ମୁଁ କଣ ସିଆଣିଆ? ଦିଦି, ତମେ ଯଦି ମତେ ଆଗରୁ ପାଠ ନ ପଢେଇ ପ୍ରେମ ପାଠ ପଢେଇଥାନ୍ତ, ତାହେଲେ ମୁଁ ସ୍କୁଲ କଲେଜ ପଳେଇଥାନ୍ତି।
ହଉ, ଠିକ ଅଛି।
ମନା କରିବି ହେଲେ ତମ ପଛରେ ଆଉ କେବେ ଲାତ ମାରିବନି। ମତେ ଭାରି ସନ ଲାଗୁଛି।
ହଉ ବାବା, ମୁଁ ତମ ଦେହରେ ଜମା ହାତ ମାରିବିନି।
ଆସିଲେ।
ଆସିଲ?
ତମ ଆଖିକୁ ଆଖି ମିଶେଇଲେ
ମୋ ଆଖିରେ ଆଖି ମିଶେଇ ଆଗରୁ ରହିବ ନା ମାଉସୀକୁ ଡାକିବି?
ତମେ ତ ବୁଢୀକୁ ଜମା ଡାକୁନି, ସେ ବୁଢୀ ତମର ବି ଚଢିଯିବ। ତମେ ଯାହା କହିବ।